ଆଜି ଯାଜପୁର ଜିଲ୍ଲା ପାଣିକୋଇଲି ଅଞ୍ଚଳରେ 5 ଜଣ ଲୁଟେରା ସୁନା ଦୋକାନ ଉପରେ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ଏଇ ଲୁଟେରା ମାନେ ପ୍ରଥମେ ଫାୟାରିଂ କରିଥିଲେ। ଏଇ ଫାୟାରିଂରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଯଦି ମୁଁ ଆପଣଙ୍କ ପାଖରେ ସେ ସବିଶେଷ ତଥ୍ୟ ରଖିବାକୁ ଚାହିଁବି, ତେବେ ଆଜି ପାଣିକୋଇଲି ଅଞ୍ଚଳରେ ଯେଉଁ ଉତ୍ତେଜନାମୂଳକ ଘଟଣା ଘଟିଗଲା ଏବଂ ଫାୟାରିଂ ବେଳେ ଲୁଟେରା ମାନେ ଲୁଟ୍ କରିବା ପାଇଁ ଫାୟାରିଂ କରିଥିଲେ, ସେଥିରୁ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ଏବଂ ସେଇ 2 ଜଣ କିଏ ଥିଲେ ନା, ଜଣେ ଇଲେକ୍ଟ୍ରିସିଆନ ସେଇ ସୁନା ଦୋକାନକୁ ଆସିଥିଲେ, ଇଲେକ୍ଟ୍ରିସିଆନଙ୍କର ମୃତ୍ୟୁ ହୋଇଥିଲା। ଆଉ ଜଣେ ସେଇ ସୁନା ଦୋକାନର ଜଣେ ଗ୍ରାହକଙ୍କର ମୃତ୍ୟୁ ଘଟିଛି। 5 ଜଣ ଲୁଟେରାଙ୍କ ଭିତରୁ 3 ଜଣ ଫେରାର ହୋଇଥିଲେ ଏବଂ 2 ଜଣଙ୍କୁ କାବୁ କରାଯାଇଥିଲା, ଅକ୍ତିଆର କରାଯାଇଥିଲା ଏବଂ 2 ଜଣଙ୍କର ଜଣଙ୍କର ପେଟରେ ଗୁଳି ବାଜିଥିଲା ଏବଂ ଆଉ ଜଣଙ୍କର ଅଣ୍ଟାରେ ଗୁଳି ବାଜିଥିଲା। ଯଦି କହିବା, 2 ଜଣଙ୍କ ମଧ୍ୟରୁ ଜଣେ ଦୁର୍ବୃତ୍ତଙ୍କୁ ମାଡ଼ ମାରିଥିଲେ ସ୍ଥାନୀୟ ଲୋକେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ଗୁରୁତର ହୋଇଯାଇଥିଲେ ଏବଂ ମେଡିକାଲରେ ଭର୍ତ୍ତି ହୋଇଥିଲେ। 2 ଜଣ ଦୁର୍ବୃତ୍ତ, 5 ଜଣ ଥିଲେ, 5 ଜଣରୁ 3 ଜଣ ଫେରାର ହୋଇଯାଇଥିଲେ ଏବଂ 2 ଜଣ ଯେଉଁ ଦୁର୍ବୃତ୍ତ ଥିଲେ, ସେ 2 ଜଣଙ୍କ ମଧ୍ୟରୁ ଜଣଙ୍କୁ ମାଡ଼ ମାରି ସେ ଗୁରୁତର ଅବସ୍ଥା ହେବା ଯୋଗୁଁ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ଆଉ ଜଣେ ଦୁର୍ବୃତ୍ତ ଲୁଟେରା ଆସିଥିଲେ ଲୁଟ୍ କରିବା ପାଇଁ, ସେମାନଙ୍କୁ ସେଇ ଜଣେ ହିଁ ସୁନା ଦୋକାନ ସୋରୁମରେ ବସିଥିଲେ, କାହିଁକି ନା ସେ ସେଇଠି ଲୁଚି ଛପି ବସି ରହିଥିଲେ ଜଣେ ହିଁ ଦୁର୍ବୃତ୍ତ। ତେବେ ଏଇ ଲୁଟେରା ତ ଲୁଟ୍ କଲେ ଠିକ ଅଛି, କିନ୍ତୁ ଏଇ ଉତ୍ତେଜନା କାହିଁକି ସୃଷ୍ଟି ହେଲା ନା, ଯେତେବେଳେ ଫାୟାରିଂ କରାଗଲା, ଏଇ ଲୁଟେରା ମାନେ ଫାୟାରିଂ କଲେ, ଫାୟାରିଂରେ ଯେଉଁ ମୃତ ବ୍ୟକ୍ତିଙ୍କ ପାଇଁ ଏଇ ଉତ୍ତେଜନା ଅଧିକ ବଢିଲା ଏବଂ ସେ ପରିସ୍ଥିତି ଅଣାୟତ୍ତ ପରିସ୍ଥିତି ପାଲଟିଗଲା। ପରବର୍ତ୍ତୀ ସମୟରେ ପୋଲିସ ଆସିଥିଲେ ଏବଂ ଯାହା କିଛି ଥିଲା, ଆପଣମାନେ ଭିଜୁଆଲ ଦେଖିପାରୁଥିବେ ଯେ ସେ ପାଣିକୋଇଲି ଅଞ୍ଚଳରେ ସେ ପଣ୍ଡା ସୁନା ଦୋକାନ ଜୁଏଲାରୀ ସାମ୍ନାରେ ଶହ ଶହ ଲୋକଙ୍କର ଭିଡ଼ ଜମିଥିଲା ଏବଂ ସେ ଲୁଟେରାଙ୍କୁ ଜଣେ ଯେଉଁ ଲୁଟେରା ସଟର ଭିତରେ ରହିଥିଲେ ଏବଂ ଦୋକାନ ଭିତରେ ବସି ରହିଥିଲେ, ତାଙ୍କୁ ମାଡ଼ ମଧ୍ୟ ମରାଯାଇଥିଲା ଏବଂ ତାଙ୍କ ଦେହରେ ଯାହା ଆପଣ ଦେଖିପାରୁଥିବେ ନାଲି ପଡ଼ିଯାଇଛି ତାଙ୍କ ଦେହ ଏବଂ ତାଙ୍କର ଆଘାତ, ତାଙ୍କୁ ଗୁରୁତର ଅବସ୍ଥାରେ ସେ ରହିଥିଲେ ସଟର ଭିତରେ ଏବଂ ଆଉ ଜଣେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, କାହିଁକିନା ସ୍ଥାନୀୟ ଲୋକେ ତାଙ୍କୁ ମାଡ଼ ମାରି ତାଙ୍କର ଅବସ୍ଥା ଶୋଚନୀୟ କରିଦେଇଥିଲେ, ତା ଫଳରେ ସେମାନେ ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ଆଉ ଜଣେ ସଟର ଭିତରେ ଥିଲେ। ତେବେ ଏଠି କହିପାରିବା, ଯେତେବେଳେ ସୁନା ଦୋକାନକୁ ସେମାନେ ଲୁଟ୍ କରିବା ପାଇଁ ଆସିଥିଲେ, ବାଇକରେ ଆସିଥିଲେ 5 ଜଣ ଏବଂ ଲୁଟ୍ ବେଳେ ଫାୟାରିଂ କରିଥିଲେ ଏବଂ ଫାୟାରିଂରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ତା ପରବର୍ତ୍ତୀ ସମୟରେ ଦେଖାଗଲା ଯେ ସେଠି ଅସଂଖ୍ୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା ଏବଂ ସେମାନେ ମଧ୍ୟ ଉତ୍ତ୍ୟକ୍ତ ଅବସ୍ଥାରେ ଥିଲେ ସେ ସ୍ଥାନୀୟ ଲୋକେ, କାହିଁକିନା ଯେତେବେଳେ ଫାୟାରିଂ କରାଯାଇଥିଲା, ଫାୟାରିଂରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ସେଇ ମୃତ୍ୟୁ ଘଟଣାରୁ ହିଁ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ଆଉ ଜଣେ ଦୁର୍ବୃତ୍ତ ଯିଏ ଥିଲେ ସେ ସଟର ଭିତରେ ରହିଥିଲେ, ମାନେ ସୁନା ଦୋକାନ ସୋରୁମ ଭିତରେ ହିଁ ଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଆସିଥିଲେ, ଏସପି ଆସିଥିଲେ ଏବଂ ସଟରକୁ ଖୋଲା ଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ପୁଣି ଥରେ ସଟରକୁ ବନ୍ଦ କରାଗଲା, କାହିଁକି ନା ସ୍ଥାନୀୟ ଲୋକଙ୍କର ଉତ୍ତେଜନା ଅଧିକ ମାତ୍ରାରେ ଥିଲା ଏବଂ ସେମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଥିଲେ। ସେଥିପାଇଁ ସେମାନେ ଆଇନକୁ ହାତକୁ ନ ନିଅନ୍ତୁ ବୋଲି ପୋଲିସ ସେ ସଟର ଭିତରେ ହିଁ ସେ ଲୁଟେରାଟି ଥିଲେ, ଲୁଟେରା ଥିଲା ଏବଂ ପରବର୍ତ୍ତୀ ସମୟରେ ଲୁଟେରାକୁ ବାହାର କରାଗଲା, କିନ୍ତୁ ବହୁତ ସମୟ ପରେ ସେ ଲୁଟେରା ଭିତରେ ବସିଥିଲେ, ତାଙ୍କ ହାତ ଗୋଡ଼ ବାନ୍ଧି ଦିଆଯାଇଥିଲା, ତାଙ୍କୁ ମାଡ଼ ମରାଯାଇଥିଲା ଏବଂ ମାଡ଼ ମାରି ସେ ସୁନା ଦୋକାନ ଭିତରେ ହିଁ ବସିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ପରିସ୍ଥିତି ଟିକେ ଶାନ୍ତ ପଡ଼ିଲା, ସଟରକୁ ଖୋଲାଗଲା ଏବଂ ସଟର ଭିତରେ ସେ ଦୁର୍ବୃତ୍ତଙ୍କୁ ଆଣି ବର୍ତ୍ତମାନ ସମୟରେ ପୋଲିସ ତାର କଷ୍ଟଡିରେ ରଖିଛି ଏବଂ ଆଉ ଜଣେ ଯିଏ ଅବସ୍ଥାରେ ମେଡିକାଲରେ ପଡ଼ିଛନ୍ତି ଗୁରୁତର ଅବସ୍ଥାରେ, ସେ ବି ମଧ୍ୟ ପୋଲିସ କଷ୍ଟଡିକୁ ଆସିବେ ଏବଂ ପୋଲିସ ଷ୍ଟେସନକୁ ଆସିବେ। କିନ୍ତୁ ସେ ଗୁରୁତର ଯେହେତୁ ଅଛନ୍ତି ଆଉ ଜଣେ ଦୁର୍ବୃତ୍ତ, ତାଙ୍କୁ ତାଙ୍କର ଦେହରେ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ପରିବର୍ତ୍ତନ ଆସିଲା ପରେ, ସ୍ୱାସ୍ଥ୍ୟ ଅବସ୍ଥା ଠିକ ହେଲା ପରେ ସେ ପୁଣି ପୋଲିସ ତାଙ୍କୁ ହାଜତ ଭିତରେ ଭର୍ତ୍ତି କରିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ 5 ଜଣ ଲୁଟେରା ଥିଲେ, 3 ଜଣ ଫେରାର ହେଇଯାଇଛନ୍ତି ଆଉ 2 ଜଣଙ୍କୁ ନେଇ ଯେଉଁ ସ୍ଥାନୀୟ ଲୋକେ ମାଡ଼ ମାରିଛନ୍ତି, 2 ଜଣଙ୍କ ଭିତରୁ ଜଣେ ମେଡିକାଲରେ ଭର୍ତ୍ତି ଅଛନ୍ତି, ଆଉ ଜଣେ ପୋଲିସ ତାଙ୍କର କଷ୍ଟଡିରେ ଅଛନ୍ତି। ତେବେ ଦେଖାଯାଉଛି ଯେ ଲୋକମାନେ ଯାହା ପ୍ରତିକ୍ରିୟା ରଖୁଥିଲେ, ରାଜ୍ୟରେ ଆଇନ ଶୃଙ୍ଖଳା ଢିଲା ହୋଇଯାଉଛି, ସେଥିପାଇଁ ଆଜିକା ଦିନରେ ଲୁଟେରାଙ୍କର ଆଧିପତ୍ୟ ଜମୁଛି ଏବଂ ଲୁଟେରାମାନେ ଦିନ ଦ୍ୱିପ୍ରହରରେ ଲୁଟ୍ କରୁଛନ୍ତି, ଫାୟାରିଂ କରୁଛନ୍ତି ଏବଂ ଦିନ ଦ୍ୱିପ୍ରହରରେ ଲୋକଙ୍କୁ ମଧ୍ୟ ଲୋକଙ୍କୁ ମାରି ଦେଉଛନ୍ତି ଲୁଟେରାମାନେ। ତେବେ ଏଠି କୁହାଯାଇପାରିବ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ଢିଲା ହେଉଛି ଏବଂ ଏହି ନେଇ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ଲୋକେ, ଯାଜପୁର ଜିଲ୍ଲାର ପାଣିକୋଇଲି ଅଞ୍ଚଳର ଲୋକମାନେ। ତେବେ ଆପଣମାନେ ସ୍କ୍ରିନରେ ସେ ଭିଜୁଆଲ ଦେଖିପାରୁଥିବେ ଯେ କେମିତି ସେ ସୁନା ଦୋକାନ ଭିତରେ ସୁନା ଦୋକାନ ବାହାରେ ଅସଂଖ୍ୟ ଲୋକଙ୍କର ଭିଡ଼ ଜମୁଛି ଏବଂ ପୋଲିସ ମଧ୍ୟ ଅଛନ୍ତି। ପୋଲିସ ସେ ପରିସ୍ଥିତିକୁ ଆୟତ୍ତ କରିପାରିଲେ ନାହିଁ ବୋଲି ଅଧିକ ପୋଲିସ ଫୋର୍ସ ମଧ୍ୟ ଅଣାଯାଇଥିଲା ଏବଂ ଏ ତମାମ ପ୍ରସଙ୍ଗ ଉପରେ ଆମେ ବର୍ତ୍ତମାନ ସମୟରେ ଆଲୋଚନା କରୁଥିଲେ ଏବଂ ସେ ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଥିବେ ଯେ ସେ ସୁନା ଦୋକାନ ସାମ୍ନାରେ କେତେ ଅସଂଖ୍ୟ ଭିଡ଼ ଜମିଥିଲା ବର୍ତ୍ତମାନ ସମୟରେ। କିନ୍ତୁ କହିପାରିବା, ଯେଉଁ ଜଣେ ଦୁର୍ବୃତ୍ତ ସେଇ ସଟର ଭିତରେ ରହିଥିଲେ, ତାଙ୍କୁ ପୋଲିସ ବର୍ତ୍ତମାନ ସମୟରେ ହାଜତ ଭିତରକୁ ନେଇଛି, ଏନକାଉଣ୍ଟର କରିଛି। ପୋଲିସ ବର୍ତ୍ତମାନ ସମୟରେ ହାଜତ ଭିତରକୁ ନେଇଛି ଏବଂ ସେ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ସେ ଦୁର୍ବୃତ୍ତ ବାହାରକୁ ବାହାରୁଛନ୍ତି, ଉତ୍ତ୍ୟକ୍ତ ସ୍ଥାନୀୟ ଲୋକମାନେ ତାଙ୍କୁ ମାଡ଼ ମାରୁଛନ୍ତି ଏବଂ ତା ପାଖରୁ ଯେଉଁ ସୁନା ଅଳଙ୍କାର ଯେଉଁ ଜବତ କରିଥିଲା ସେ ଦୁର୍ବୃତ୍ତ, ସେ ସୁନା ଅଳଙ୍କାରକୁ ମଧ୍ୟ ସେମାନେ ତାଠୁ ଛଡ଼େଇ ଆଣୁଛନ୍ତି, ତାଠୁ ନେଇ ଆସୁଛନ୍ତି। ସେ ସବୁ ଭିଜୁଆଲ ଆପଣମାନେ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଥିବେ। କିନ୍ତୁ କହିପାରିବା ଯେ ଆଜିର ସମୟରେ ମଧ୍ୟ ଦିନ ଦ୍ୱିପ୍ରହରରେ ଲୁଟ୍ କରୁଛନ୍ତି ଲୁଟେରା ମାନେ, ଲୁଟ୍ କରୁଛନ୍ତି ଏବଂ ଫାୟାରିଂ କରୁଛନ୍ତି। କିନ୍ତୁ ଏଇଠି ଗୋଟେ କଥା କହିବା ଯେ ରାଜ୍ୟରେ ଆଇନ ଶୃଙ୍ଖଳା ଢିଲା ହେଉଛି, ଏ ନେଇ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ ପାଣିକୋଇଲିର ସ୍ଥାନୀୟ ଅଞ୍ଚଳର ଲୋକେ। ତେବେ ଆପଣମାନେ ଏ ସମୟରେ ଭିଜୁଆଲ ଦେଖିପାରୁଥିବେ ଯେ କେମିତି ଦୁର୍ବୃତ୍ତଙ୍କୁ ପୋଲିସ ନିଜ କଷ୍ଟଡିରେ ନେଉଛି ଏବଂ ହାଜତ ଭିତରକୁ ମଧ୍ୟ ନେଇ ସାରିଲାଣି ବର୍ତ୍ତମାନ ସମୟରେ ଜଣିଏ ଦୁର୍ବୃତ୍ତଙ୍କୁ। ଆଉ ଜଣେ ଦୁର୍ବୃତ୍ତ ଗୁରୁତର ଅବସ୍ଥାରେ ଅଛନ୍ତି, ଯେହେତୁ ସେ ମେଡିକାଲରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ହେଲା ପରେ ସେ ମଧ୍ୟ ହାଜତକୁ ଯିବେ। କିନ୍ତୁ ଆଉ 3 ଜଣ ଫେରାର ଅଛନ୍ତି, ବର୍ତ୍ତମାନ ସମୟରେ ତାଙ୍କର କିଛି ପତ୍ତା ମିଳୁନାହିଁ। କିନ୍ତୁ ଏଇ ଯୋଉ 2 ଜଣ ଦୁର୍ବୃତ୍ତ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ପୋଲିସ ତାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସେମାନଙ୍କ ଉପରେ ଏବଂ କାହିଁକି ସେମାନେ ଏମିତି କଲେ। ଏବଂ ସେ ଯେତେବେଳେ ଦେଖିବା ଯେ ସେମାନେ ଯେତେବେଳେ ଲୁଟ୍ କରୁଥିଲେ, ଫାୟାରିଂ ବି କରିଥିଲେ ଏବଂ 2 ଜଣ ମୃତ୍ୟୁବରଣ କରିଥିଲେ। ସେଇ ମୃତ୍ୟୁରୁ ହିଁ ଉତ୍ତେଜନା ସୃଷ୍ଟି ହୋଇଥିଲା ବୋଲି ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଭିଜୁଆଲ ବି ଆପଣମାନେ ଦେଖିପାରୁଥିବେ। ତେବେ ଏଇ ଯୋଉ ଲୁଟ୍ ହେଇଛି ଆଜି ଯାଜପୁର ଜିଲ୍ଲାରେ ପାଣିକୋଇଲି ଅଞ୍ଚଳ ଯୋଉ ଲୁଟ୍ ହେଇଥିଲା, ସେ ଲୁଟ୍ରୁ ଜଣେ ଲୁଟେରାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ନିଜ ହାଜତକୁ ନେଇଛି ଏବଂ ଅକ୍ତିଆରରେ ଏବଂ କାବୁ କରିଛି ପୋଲିସ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।